ମର୍ଣ୍ଣିଂ, ନମସ୍କାର। ତ ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କେତେ?
ଆଜି ଦିନରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏ ଶାଢ଼ୀର କ'ଣ ଇଏ ରେଟ୍ ଏତେ କ'ଣ? ଏ ଶାଢ଼ୀର ଅଛି କ'ଣ? ଆଉ କ'ଣ ଅଛି ସେଇଟା? ଭଲ ଶାଢ଼ୀ, କ୍ୱାଲିଟି ଭଲ। ଏତେ ଏତେ କ'ଣ, ଏତେ କ'ଣ?
ସେଇ ଶାଢ଼ୀଟା ପତଳା ଶାଢ଼ୀଟା।
ଏର କଲର କ'ଣ କ'ଣ ଅଛି? ସେଟା ରଖିଦିଅ, ସେଟା ଭଲ ଲାଗୁନି।
ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି, ସେଇ ଯୋଉ କଲରଟା ଦେଖା।
ଆଉ ବାବୁଲା ଗୋଟେ ନେଇଯା।
ସେଇଟା ତଳଟା ଖୋଲ।
ସବୁ ଏକା 12 ହାତ ଯେତିକି ଲମ୍ବା ଓସାର ସବୁ ସେ କ୍ୱାଲିଟି ଶାଢ଼ୀ ସେଇ ଆଉ।
ନା।
ଖୋଲନ୍ତୁ, ଖୋଲନ୍ତୁ। ଭଲ ଲାଗୁଛି କଲେକ୍ସନ ସେଇଟା। ତାପରେ ଏଇ ଯୋଉ ବ୍ଲାକ୍ ରେଡ୍ଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଆସିନି।
ସବୁ ସେମ୍ ରେଞ୍ଜର ନା?
ଟସର ଶାଢ଼ୀ।
ଏଇଟା ଟିସୁ ଶାଢ଼ୀ।
ତ ଲଞ୍ଚରେ ମୁଁ ନେଇଛି
ହରଡ଼ ଡାଲି, ଇଏ ଲେମ୍ବୁ, ଲଙ୍କା, ରସୁଣ ପକେଇ ଗୋଟେ ପାଗ, ଇଏ ପୋଟଳ ଆଳୁ ଭଜା, ଇଏ ରହିଲା ଗରମ ଗରମ ଶାଗ, ସଜନା ଶାଗ। ଦେଖିପାରୁଥିବେ କିଭଳି ଧୂଆଁ ବାହାରୁଛି, ପୁରା ଗରମ ଗରମ ହେଇଛି।
ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ, ତ ଆଉ କିଛି ଭିଡ଼ିଓ କରିନଥିଲି। ଚାଲନ୍ତୁ, ଖାଇସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ମଣ୍ଡା ପିଠାରେ ପୁର ଦେବା ଲାଗି ଏଠି ନଡ଼ିଆକୁ ସବୁ କୋରା ହେଉଛି, ଦେଖିପାରୁଥିବେ। ତ ନଡ଼ିଆକୁ କୋରା ହେଇସାରିଲା ପରେ ତାକୁ, ତ ଏଇ କୋରା ନଡ଼ିଆକୁ ଗୁଡ଼ କିମ୍ବା ଚିନି ଦେଇକି ତାକୁ ପୁର ପ୍ରସ୍ତୁତ ହେବ। ତାପରେ ତାକୁ ମଣ୍ଡା ପିଠାରେ ଦିଆ ହେଇକି ସିଝା ହେବ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ମଣ୍ଡା ପିଠା ହେବା ପାଇଁ ଏଠି ଜନ୍ତୁଣି ହେଉଛି। ଏକୁ ଏକା ସାଙ୍ଗରେ ପକେଇଲେ ଇଏ ବିଣ୍ଡା ବିଣ୍ଡା ହେଇଯିବ, ସେଥିଲାଗି ଅଳ୍ପ ଅଳ୍ପ ପଡ଼ିକି ଅଳ୍ପ ଅଳ୍ପ ଘଣ୍ଟା ଚାଲିଛି। ତ ଏଇଭଳି ଭାବରେ ତାକୁ ଜନ୍ତି ଦେବେ।
ବଢ଼ିଆ ତ।
ତାକୁ ଟିକେ ଛାଡ଼ିଦେବା ସିଝିବା ଲାଗି। ତାକୁ କଣ୍ଟିନ୍ୟୁଅସ୍ ୟାକୁ ଏମିତି ଘାଣ୍ଟୁଥିବେ, ନହେଲେ ସେ ଲାଗିଯିବ। ଦେଖିପାରୁଥିବେ କିଭଳି ଘଣ୍ଟା ଚାଲିଛି। ତ ଏବେ ପାଖାପାଖି ହେଇଗଲାଣି ମା, ହେଇଗଲାଣି ନା?
ଆଉ ଅଳ୍ପ ସମୟ।
ଆଉ ଅଳ୍ପ ସମୟରେ ଇଏ ପ୍ରସ୍ତୁତ ହେଇଯିବ।
ଦେଖିପାରୁଥିବେ କେମିତି ଟାଇଟ୍ ହେଇଯାଉଛି ଇଏ। ଯାଇଥିଲେ ଆଗରପଡ଼ା କ'ଣ କିଣାକିଣି କରିବା ପାଇଁ। କ'ଣ ଆଣିଛ ଦେଖା ତ। ଓ ଲାଜେ ଲାଜେ ଗୋ ଲାଜେ ଲାଜେ। ଖୋଲ ତୁ, ଖୋଲ ନାଇଁ ତ, ଖୋଲ। ଦେଖିପାରୁଥିବେ, ଯାଇଥିଲା ସାର୍ଟ ତାର ଆଣିବା ପାଇଁ। ଏ ସାର୍ଟଟି ଆଣିଛି ଆଉ ଗୋଟେ ପ୍ୟାଣ୍ଟ ତାର ଆଣିଛି, ଜିନ୍ସ ପ୍ୟାଣ୍ଟ। ଏଇଟା କ'ଣ ମୂଷା କାଟି ଦେଇଥିଲେ କି ଦୋକାନରୁ?
No, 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 no.
ତୋ ବାଟରେ ଫାଡ଼ିଦେଲୁ। ଷ୍ଟାଇଲ ଖାଲି ଦେଖ। ଏଇଟା ତାର ଗୋଟେ ସର୍ଟ ପ୍ୟାଣ୍ଟଟେ, ଦେଖିପାରୁଥିବେ। ଏଇ ବାବୁଙ୍କର।
ମୁସ୍କାନ ଲକ୍ଷ୍ମୀ ବଜାର, ମୁସ୍କାନ କ'ଣ ଫ୍ୟାସନ୍ ବଜାର।
ମୁସ୍କାନ ଫ୍ୟାସନ୍ ବଜାର।
ସୁଲଭ ମୂଲ୍ୟରେ।
ତ ଏତିକି ଯାଇଥିଲେ ଆଣିବା ପାଇଁ। ମୁଁ କହିଲି ମୋତେ ଟିକେ ନେଇଯାଅ ବୋଲି, ମୋତେ କେହି ନେଲେନି।
ଜନ୍ତୁଣି ଥଣ୍ଡା ହେଲା ପରେ ମା ଏବେ ଷ୍ଟାର୍ଟ କରିଦେଇଛି ପିଠା ବନେଇବା। ଦେଖନ୍ତୁ ସେ କିଭଳି ଭାବରେ ପିଠାକୁ ଗୋଲ ଗୋଲ କରିକି କରୁଛି। ତ ୟା ଭିତରେ ଯେଉଁ ପୂର୍ବରୁ ପ୍ରସ୍ତୁତ କରିଥିଲୁ ପୁର, ତାକୁ ଦେଇକି ଏବେ ତାକୁ ବନେଇଲା।
ସାନ ଟିକେ ଏମିତି କ୍ୟାମେରା ପାଖକୁ ଦେଖେଇ।
ଏଭଳି ଭାବରେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ମୁଁ ମା ସହିତ ମିଶିକି କିଛି କରିନେଉଛି। ତ ମୋତେ ସେମିତି ତ ଠିକ୍ସେ ଆସେନି, ଯେ ଯେତିକି ପାରୁଛି କରୁଛି।
ଏମିତି ଖାଲ କରିକି।
ଏଠି ପୁର ରହିଛି। ଏଠି ମା କିଛି କରିକି ରଖିଛି ଆଉ ଏଠି ବନଉଛି କିଛି। ଏଠି ଜନ୍ତୁଣି ରହିଛି।
କେମିତି କରିବି?
ମା ମୋତେ ଗୋଲ ଗୋଲ କରିକି ଦେଉଛି, ମୁଁ ଖାଲି ପୁର ପୁରେଇକି ତାକୁ ବନଉଛି। ମୋତେ ଆସୁନି, ମୋତେ ମା କହିଦେଉଛି ଏଠି କେମିତି କର ବୋଲି। ତାକୁ ପିଟି ପିଟି ସାଇଜ୍ କରୁଛି।
ପାଣି ହାତ ହେଇକି ତାକୁ ଗୋଲ କରିକି ସାଇଜ୍ କଲା ପରେ ପୁର ଦେଉଛି।
ତା ସେ ସକାଳେ ବନା ହବନି, ମାନେ ଯୋଉ ତା ପୂର୍ବଦିନ ଚାଉଳ ମାନେ ଗ୍ରାଇଣ୍ଡିଙ୍ଗ କର, ସେଇଟା ଟିକେ ଟେନସନ୍। ପୂଜା ହେଲାନି ବାସ୍।
ତ ଫାଇନାଲି ମୁଁ ତାକୁ ପୁରା ସାଇଜ୍ରେ କରିଦେଲି। ଫାଇନାଲି ମୋର ହେଇଗଲା। ତ ଆଉ ଗୋଟେ ଏବେ ଟ୍ରାଏ କରୁଛି କରିବା ଲାଗି। ୱାଓ, ଦେଖିପାରୁଥିବେ।
ଟିକେ ଦେ।
ତ ପ୍ରଥମେ ପ୍ରଥମେ ଗୋଟେ ଗୋଟେ ଦୁଇଟା ହେଲାନି, ତାପରେ ଚେଷ୍ଟା କଲି, ହେଇଗଲା। ଦେଖନ୍ତୁ, ହେଇଗଲା। ତ ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ ବନେଇ ସାରିଲା ପରେ ମୁଁ ଦେଖାଉଛି ତାପରେ କ'ଣ କରୁଛୁ।
ଏଠି ପାଣି ଗରମ ହେଇଛି, ବାଉଁଶ ପତ୍ର ପଡ଼ିକି ଏଇ ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ପାଣିରେ ପଡ଼ିବ। ବାଉଁଶ ପତ୍ର କ'ଣ ପାଇଁ ଦିଆଯାଏ? ତ ପିଠା ତଳେ ନ ଲାଗିବା ପାଇଁ ବାଉଁଶ ପତ୍ର କିମ୍ବା କଦଳୀ ପତ୍ର ଯିଏ ଯାହା ଦେଇପାରିବ ଦିଆ ହେଇକି ତାକୁ ସିଝା ହବ। ତ ଏବେ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କେତେ ସମୟ ଇଏ ବସିବ? 20 ମିନିଟ୍ ପରେ ସେ ହେଇଯାଇଥିବ। ତ 20 ମିନିଟ୍ ପରେ ଦେଖିବା କେମିତି କ'ଣ ପିଠା ହେଇଛି।
ତ ମୁଁ ଏବେ ପଳେଇ ଆସିଲି ରାତି ଡିନର୍ ପାଇଁ। ଏବେ ମୁଁ ରୁଟି ବନାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖାଉଛି। ତ ରୁଟି ସରିଗଲା ପରେ ମୁଁ ଏଠି ଡାଲମା କରିବା ପାଇଁ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ ପକାଇଲା ପରେ ଏବେ ଶୁଖିଲା ଲଙ୍କା ପକାଇଲି। ତ ଏବେ ରସୁଣ ଅଦାର ଛେଚାଟା ପକାଇଲି। ୟାକୁ ଏବେ ମିଶାଇ ଦେଲି ତେଲ ସହ। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା, ଲାଲ ଲାଲ ହେଇକି ଭାଜିବା ପାଇଁ।
ପକେଇକି ଢାଙ୍କିଦେବା। ଗୁଣ୍ଡ ମସଲାଟା ତେଲରେ ପକେଇଲେ ସେ ପଡ଼ିବ।
ଏବେ ପିଆଜ, ଅଦା, ରସୁଣ ପେଷ୍ଟ ସବୁ ହେଇଗଲାଣି। ଏବେ ଡାଲମାକୁ ପକାଇଦେଲି ଆଉ କିଛି ସମୟ ପାଇଁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କଲି। ତ ଡାଲମା ଏବେ ଭଲ ଭାବରେ ଫୁଟିଗଲାଣି। ସେଥିରେ କିଛି ରଖିଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେଲି। ତାପରେ ଏଠି ମୁଁ କିଛି କରି ପାଉଡ଼ର ଦେଇଦେଉଛି।
ତ ଏକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଡାଲମା ପୁରାପୁରି ଭାବରେ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏଠି ପିଠା ପୁରା ରେଡ଼ି ହେଇଯାଇଛି। ଏବେ ଖାଇବା ପାଇଁ ବସିଲୁ। ଡାଲମା, ରୁଟି ଏଠି ବାପା ଖାଉଛନ୍ତି। ତ ଖାଇସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ, ତ ମୁଁ ଡିନର୍ କରିକି ପଳେଇ ଆସିଲିଣି। ଏବେ ଟାଇମ୍ 10ଟା ହେଇଗଲାଣି। ତ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋତେ ଢେର ଆଗକୁ ନେବାରେ ସାହାଯ୍ୟ କରିବ। ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ, ମୁଁ କେମିତି ଆଗକୁ ଗ୍ରୋ କରିବି। ତ ଆଜି ପାଇଁ ଏତିକି। କାଲି ଦେଖାହେବ ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର। Love you all, good night, Jay Jagannath.